ଲେପ୍ରାକ୍ଷେତ୍ର କର୍ମୀ ଅମ୍ବୁବତୀ ଦଳେଇ ଓ ପ୍ରହ୍ଲାଦ ଭାଇ ଆଜି ଅଜଣା ଅସହାୟ ବାପ ଛେଉଣ୍ଡ ବାଳିକା ନନ୍ଦିନୀ ମହାଲି, ବୟସ ମାତ୍ର 15, ଘର ଯୋଡ଼ା ମହୁଲି, ବିଜାତଳା, ରାଇରଙ୍ଗପୁର ଇଚିଣ୍ଡା ରୋଡ଼ରେ ଚମଡ଼ା ଗୋଦାମ ନିକଟ ରେଳ ଫାଟକ ପାଖରୁ ଝିଅଟିକୁ ଉଦ୍ଧାର କରିଥିଲେ। ମାମୁଁ ମାଇଁ ଓ ଅନ୍ୟାନ୍ୟ ସଦସ୍ୟମାନଙ୍କ ସ୍ନେହ ଆଦରରେ ରହୁଥିଲା। ଝିଅଟିଏ ଏକଜିତିଆ ହୋଇଥିବାରୁ ସାମାନ୍ୟତମ କଥାରେ ରାଗିଯାଇ ଘରୁ ପଳାଇ ଆସି ରାଇରଙ୍ଗପୁର ଇଚିଣ୍ଡା ରୋଡ଼ ଚମଡ଼ା ଗୋଦାମ ରାସ୍ତାରେ ବସି କାନ୍ଦୁଥିଲା। ସେହି ରାସ୍ତାରେ ଅମ୍ବୁବତୀ ଯା ଆସ ସମୟରେ ତାକୁ ଦେଖିବାରୁ ଚାଇଲ୍ଡ ହେଲ୍ପଲାଇନକୁ ଜଣାଇଥିଲେ। ତାପରେ ମଧ୍ୟ ଟାଉନ ଥାନାକୁ ଜଣାଇଥିଲେ। ସେକ୍ଷଣି ଟାଉନ ପୋଲିସ ଆସି ନାବାଳିକାକୁ ଖାଇବାକୁ ଦେଇଥିଲେ। ତାକୁ ଉଦ୍ଧାର କରି ସ୍ଥାନୀୟ ପୋଲିସ ରାଇରଙ୍ଗପୁର ଟାଉନ ଥାନା ନେଇଯାଇଥିଲେ ଏବଂ ଲେପ୍ରାକର୍ମୀମାନଙ୍କୁ ସାଧୁବାଦ ଦେଇଥିଲେ। ଥାନାରେ ମାମୁଁ ଓ ଘର ଲୋକେ ଆସି ଝିଅଟିକୁ ତାଙ୍କର ଘରକୁ ନେଇଯାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।